ନବରଙ୍ଗପୁର ସାଇ କଲ୍ୟାଣ ସମିତି ଆନୁକୂଲ୍ୟରେ ସାଇ ମନ୍ଦିରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ସାଇ କଲ୍ୟାଣ ସମିତି ଦ୍ୱାରା ରକ୍ତଦାନ ଶିବିର ଖବର ପ୍ରଚାର ହେବା ପରେ ନବରଙ୍ଗପୁର ଜିଲ୍ଲାର କିନ୍ନର ସଂଘର ସମ୍ପାଦକ ଚୁମକି ରକ୍ତଦାନ ଶିବିରରେ ରକ୍ତଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରି କିନ୍ନର ସଂଘର ଅଧ୍ୟକ୍ଷ ଶ୍ରୀ ମନୋଜ ପଟ୍ଟନାୟକଙ୍କୁ ଯୋଗାଯୋଗ କରି ରକ୍ତଦାନ କରିବା ପାଇଁ ଶ୍ରୀ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ। କିନ୍ନର ଚୁମକିର ଅନୁରୋଧକୁ ରକ୍ଷା କରି ଶ୍ରୀ ପଟ୍ଟନାୟକ ସାଇ କଲ୍ୟାଣ ସମିତି ସହିତ ଯୋଗାଯୋଗ କରିବା ଯୋଗୁଁ କିନ୍ନରଙ୍କ ରକ୍ତଦାନ ସମ୍ଭବ ହୋଇପାରିଥିଲା। ଏହି ଅବସରରେ ରକ୍ତଦାନ ଶିବିରରେ ନବରଙ୍ଗପୁର ଜିଲ୍ଲାର କିନ୍ନର ସଂଘର ସମ୍ପାଦକ ଚୁମକି ସମେତ ସାଇ କଲ୍ୟାଣ ସମିତିର ସଭ୍ୟମାନେ ରକ୍ତଦାନ କରିଥିଲେ। ଆଜିର ରକ୍ତଦାନ ଶିବିରରେ 38 ୟୁନିଟ୍ ରକ୍ତଦାନ ହୋଇପାରିଛି। ଆଗକୁ ନବରଙ୍ଗପୁର କିନ୍ନର ସଂଘର ସଭ୍ୟମାନେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସଂଘର ଅଧ୍ୟକ୍ଷ ଶ୍ରୀ ମନୋଜ ପଟ୍ଟନାୟକ ଏବଂ କିନ୍ନର ସଂଘର ସମ୍ପାଦକ କିନ୍ନର ଚୁମକି କହିଛନ୍ତି। ଆଜିର ଏହି ରକ୍ତଦାନ ଶିବିରରେ ନବରଙ୍ଗପୁର ହସ୍ପିଟାଲ କର୍ମଚାରୀ ଏବଂ ସାଇ କଲ୍ୟାଣ ସମିତିର ସଭ୍ୟମାନେ ସହଯୋଗ କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସେଟା ସତ୍ୟସାଇ ମନ୍ଦିରରେ ତାଙ୍କର ସଂସ୍ଥା ଗୋଟେ ଥିଲା, ତ ଫେସବୁକ୍ରେ ଛାଡ଼ିଥିଲା। ଆଉ ମୁଁ ଆମର ଅଧ୍ୟକ୍ଷ ଅଛନ୍ତି କିନ୍ନରମାନଙ୍କର, ଯେଉଁ ଚେୟାରମ୍ୟାନ୍ ସାର୍ ଅଛନ୍ତି ମନୋଜ ପଟ୍ଟନାୟକ, ତାଙ୍କ ଥ୍ରୁରୁ ମୁଁ କଣ୍ଟାକ୍ଟ ପାଇଲି। ଆଉ ଫେସବୁକ୍ରେ ବି ଛାଡ଼ିଥିଲେ, ମୁଁ ଦେଖିଥିଲି ବହୁତ ଥର ଲୋକ ମେଡ଼ିକାଲରେ ବହୁତ ପେସେଣ୍ଟ ମାନେ ମୃତ୍ୟୁବରଣ କରୁଛନ୍ତି। ତ ମୋତେ ବହୁତ ବର୍ଷର ଇଚ୍ଛା ଥିଲା ଯେ ମୋ ଇଚ୍ଛା ଆଜି ପୂରଣ ହେଇସାରିଛି। ତ ମୁଁ ନିଜ ସ୍ୱ ଇଚ୍ଛାରେ ମୁଁ ଯାଇକି ବ୍ଲଡ଼ ଡୋନେଟ୍ କଲି, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ମନୋଜ ସାର୍କୁ କଣ୍ଟାକ୍ଟ କରିଥିଲି, ଆମର ମନୋଜ ସାର୍, ମନୋଜ ପଟ୍ଟନାୟକ ସାର୍ଙ୍କୁ, ଯେ ତାଙ୍କେ କହିଲେ ମୁଁ ସେଠି ସେବା କେନ୍ଦ୍ରରେ ମୁଁ ବୁଝିକି ଆପଣଙ୍କୁ କଲ୍ କରିବି। ତାପରେ ଗତକାଲି କଲ୍ କଲେ। କଲ୍ କଲା ପରେ ଆମେ ଯାଇକି ମୁଁ ସେଠି ସବୁ ରିପୋର୍ଟ ମୁଁ DHH, district headquarter ହସ୍ପିଟାଲରେ ମୁଁ ସବୁ ଟେଷ୍ଟ କରିଥିଲି ମୋର, ତ ସେଇଠି ସବୁ ନେଗେଟିଭ୍ ବାହାରିଥିଲା। ତ ମୁଁ ସେଇଠି ଯାଇକି ବ୍ଲଡ଼ ଡୋନେଟ୍ କଲି। ସେଇଠି ମୋ ସବୁ ଷ୍ଟାଫ୍ ମୋତେ ବହୁତ ମାନେ ରେସ୍ପନ୍ସ କଲେ, ବହୁତ ମୋତେ ଖୁସି ଲାଗିଲା। ଆଗାମୀ ଦିନମାନଙ୍କରେ ଆମର କିନ୍ନର ସମାଜରୁ ମୋର ଯେତେ ଫ୍ରେଣ୍ଡ ଅଛନ୍ତି, ସମସ୍ତେ ମୋ ଦ୍ୱାରା ଶିଖିକି ଜାଣିକି ତାଙ୍କେ ଅନ୍ୟମାନଙ୍କୁ ରକ୍ତଦାନ କରିପାରିବେ, ସେଠି ମୋର ଆଶା ଅଛି।
ଯେ ଦେବାକୁ ଚାହୁଁଛନ୍ତି, ସେଥିପାଇଁ ଆମେ ବି ଉପସ୍ଥିତ ରହୁଛୁ। ଯଦି ଯିଏ ଯଦି କହିବେ, ଆମେ ରକ୍ତଦାନ ଦେବୁ। ଏଥିପାଇଁ ଆମେ ସମାଜର ଯେପରି ଆମେ ସେବାରେ ଆଗକୁ ବଢ଼ିବୁ, ସେଥିପାଇଁ ଆମେ ଆଗକୁ ଯାଉଛୁ। ଏଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସାର୍, ମୁଁ ମନୋଜ କୁମାର ପଟ୍ଟନାୟକ, ଆମର ଯେଉଁ କିନ୍ନର ସମାଜ ଅଛି ତା'ର ଅଧ୍ୟକ୍ଷ ମୁଁ ଅଛି। ମୋତେ କଣ୍ଟାକ୍ଟ କରିଥିଲା ଚୁମକି କିନ୍ନର, ଯିଏକି ଆମର ସମ୍ପାଦକ ଅଛି, ଯେ ସେ ବହୁତ ଦିନରୁ ଚାହୁଁଥିଲା ଯେ ରକ୍ତ ଦେବି ସାର୍ ବୋଲିକରି, କିନ୍ତୁ ସୁଯୋଗ ମିଳୁନଥିଲା। ଯେତେବେଳେ ମୁଁ ଶୁଣିଲି ଯେ ସାଇ ସେବା ସମିତିରେ ଗୋଟେ ରକ୍ତଦାନ ଶିବିର ହେଉଛି, ମୁଁ ସେମାନଙ୍କୁ କଣ୍ଟାକ୍ଟ କଲି। ଆଉ ସେମାନେ ମଧ୍ୟ ତାଙ୍କର ସମ୍ପୃକ୍ତ ଡକ୍ଟରଙ୍କୁ ପଚାରିଲେ ଏବଂ ଡକ୍ଟରଙ୍କର କହିବା ମୁତାବକ ଚୁମକି କିନ୍ନରକୁ ସେଠିକି ନେଇଥିଲି। ଆଉ ବହୁତ ଖୁସି ଯେ ନବରଙ୍ଗପୁର ଜିଲ୍ଲା ଇତିହାସରେ ପ୍ରଥମ ଥର ପାଇଁ ଗୋଟେ କିନ୍ନର ରକ୍ତଦାନ ଦେଲା। ଆଉ ଏଇ ରକ୍ତଦାନ ଦେବା ପରେ ଅନ୍ୟ କିନ୍ନରମାନେ ମଧ୍ୟ ଉତ୍ସାହିତ ହେବେ ଏବଂ ଆଗାମୀ ଦିନ ରକ୍ତଦାନ କରିବେ। ତାପରେ ଆଉ ଗୋଟେ କଥା କହିବି ସାର୍, କିନ୍ନର ଜଣେ ଯେତେବେଳେ ରକ୍ତଦାନ କରିପାରୁଛି, ଆମ ଭଳିଆ ସାଧାରଣ ଲୋକ ମଧ୍ୟ କାହିଁକି ରକ୍ତଦାନ କରିପାରିବେନି? ରକ୍ତଦାନ ଦେଇ ଜଣଙ୍କର ଜୀବନ କାହିଁକି ବଞ୍ଚେଇ ପାରିବେନି? ତେଣୁ ଆଜି ଚୁମକି କିନ୍ନର ଗୋଟେ ଉଦାହରଣ ସାଜିଛି ଏ ସମାଜ ପାଇଁ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନ୍ୟମାନେ ମଧ୍ୟ ତାକୁ ଦେଖିକିରି ରକ୍ତଦାନ କରିବେ। ଆଉ ଗୋଟେ କଥା କହିବି ସାର୍, ନବରଙ୍ଗପୁରର ଡିଷ୍ଟ୍ରିକ୍ଟ ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ଯେଉଁ କିନ୍ନର ସଂଘ ହେଇଛି, ସଂଘ ହେଲା ପରେ ଯେଉଁ କିନ୍ନରମାନେ 5 କେଜି ଚାଉଳ ପାଉଥିଲେ, ସେମାନେ 35 କିଲୋ ପାଇଲେ। ଆଉ ସେମାନଙ୍କ ପାଇଁ ଲେବର କାର୍ଡ଼ କରାଗଲା। ଆଉ ଦ୍ୱିତୀୟ କଥା, ସେମାନଙ୍କ ପାଇଁ ଫ୍ରି ବସ୍ ପାସ୍ କରାଗଲା। ଆଉ ଆଗାମୀ ଦିନରେ ମୁଁ ଚାହୁଁଛି ଆମର ଆପଣଙ୍କ ତରଫରୁ ଯେ କହିବି, ଯେଉଁ କିନ୍ନରମାନେ ମାନେ ନିଜକୁ ପରିଚୟ ଦେବା ପାଇଁ ଚାହୁଁନାହାନ୍ତି, ସେମାନେ ଆସନ୍ତୁ, ଏଇ କିନ୍ନର ଆମର ଯେଉଁ ସଂଘରେ ଯୋଗଦାନ କରନ୍ତୁ। ଯୋଗଦାନ କରନ୍ତୁ, ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ଗୁଡ଼ିକ ଅଛି ତା'ର ଲାଭାନ୍ୱିତ, ତା'ର ଲାଭ ଉଠାନ୍ତୁ। ତେଣୁ ଏହି ଅବସରରେ ମୁଁ ପୁଣି ଥରେ ଚୁମକି କିନ୍ନରକୁ ବହୁତ ଧନ୍ୟବାଦ ଦେବି। ସେ ରକ୍ତଦାନ କରିଛି ଏବଂ ଆଗାମୀ ଦିନରେ ସମସ୍ତେ ଆପଣମାନେ ରକ୍ତଦାନ କରନ୍ତୁ।